ଯିବା, ଚାଲ।
ଡକ୍ଟର ରବୀନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ଷ୍ଟେଟ୍ ଆରବିଏସ୍ ଡକ୍ଟର ଆସୋସିଏସନ୍।
ଆଜି ସମାଜ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ସାର୍, ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଆମର ଯେଉଁ ଆରବିଏସ୍କେ ଆୟୁଷ ଡକ୍ଟରମାନେ ଦୀର୍ଘ 9 ବର୍ଷ ହେଲାଣି ଆମ ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ସେବା ଯୋଗାଇ ଦେଇ ଆସୁଛୁ। ଆମେ ବାରମ୍ବାର ଦାବି ଜଣାଉଛୁ ଯେ ଆମ ଚାକିରିକୁ ନିୟମିତ କରାଯାଉ। କିନ୍ତୁ ଆମ ଚାକିରିକୁ ନିୟମିତ ନ କରାଯାଇ ଆମ କଣ୍ଟ୍ରାକ୍ଚୁଆଲ୍ ରଖାହେଇଛି ଏବଂ ଆମକୁ ବହୁତ ନିମ୍ନମାନର ଦରମା ଦିଆଯାଉଛି। ଆଉ ଆମେ ଏତେ ଭଲ କାମ କଲେ, ଗୋଟେ କ୍ୱାଲିଟି ସର୍ଭିସ୍ ଦେଉଛୁ। ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ସମସ୍ତ ଶିଶୁଙ୍କର ରୋଗ ଚିହ୍ନଟଠୁ ଆରମ୍ଭ କରି ତାଙ୍କର ଚିକିତ୍ସା, ଯେମିତିକି କଞ୍ଜେନିଟାଲ୍ ହାର୍ଟ ଡିଜିଜ୍, ହଜାର ହଜାର ସଂଖ୍ୟାରେ କଞ୍ଜେନିଟାଲ୍ ହାର୍ଟ ଡିଜିଜ୍ ଆମ ଯୋଗୁଁ ଅପରେସନ୍ ହେଇକି ପିଲାମାନେ ଭଲ ହେଇଗଲେଣି। ମାନେ ନିର୍ଦ୍ଦିଷ୍ଟ ମୃତ୍ୟୁ ମୁଖରୁ ଆମେ ତାକୁ ବଞ୍ଚାଇ ପାରୁ। କିନ୍ତୁ ଆମେ ଏତେ ଭଲ କାମ କଲା ପରେ ବି ସରକାରଙ୍କୁ ଆମେ ଦାବି ଜଣାଇଲେ ଆମ କଥା ସରକାର ଶୁଣୁନାହାନ୍ତି। ଏବେ କିଛି ଦିନ ତଳେ ଚାକିରିକୁ ନିୟମିତ କଲେ। ଆମେ ଭାବିଥିଲୁ ଯେ ଆମ ଚାକିରିଟାକୁ ବି ନିୟମିତ କରିଥିବେ, କିନ୍ତୁ ଆମ ଦୁଃଖର ବିଷୟ, ଆମେମାନେ ସେ ଭିତରେ ନାହୁଁ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଆମ ଚାକିରିଟାକୁ କେମିତି ନିୟମିତ କରାଯାଉ।
କେତେ ଜଣ ଅଛନ୍ତି ଷ୍ଟାଫ୍?
ଆମର 1272 ଜଣ ଆୟୁଷ ଡକ୍ଟର ଅଛନ୍ତି।
ଆପଣ ନେକ୍ସଟ ପଦକ୍ଷେପ କ'ଣ ନେବେ?
ସରକାରଙ୍କୁ ଆମେ ବାରମ୍ବାର ଦାବି ଜଣାଉଛୁ, ନହେଲେ ଆମେ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଭାଇ, ନାଁଟା କହିଲେ?
Doctor Himanshu Shekhar Mishra, President, State RBSK Ayush Doctors Association, Odisha.
943
ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଆମେ ଆପଣମାନେ ଜାଣିଛନ୍ତି, ଗତ ଦିନରେ ଆମର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ରାଜ୍ୟର 57,000 କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ମାନଙ୍କୁ ନିୟମିତ କରିଥିଲେ। ଆଉ ଆମେମାନେ ବି ଆଶାବାଦୀ ଥିଲୁ କି ଆମର ମଧ୍ୟ ସେ ଭିତରେ ନାଁ ଅଛି। କିନ୍ତୁ ଦୁଃଖର ବିଷୟ, ଆମର ନାଁ ସେ ଭିତରେ ନଥିଲା। ଆଉ ଯେଉଁ ସରକାରଙ୍କର ଦାବି ହେଉଛି କି କଣ୍ଟ୍ରାକ୍ଚୁଆଲ ଯେଉଁ ୱାର୍ଡ଼ଟା ଅଛି, ତାକୁ ରାଜ୍ୟରୁ ଦୂର କରାଯିବ। ତେଣୁ ଆମେମାନେ ବହୁତ ଆଶାବାଦୀ ଅଛୁ କି ଯେଉଁ ସରକାର ଏଇ ଯେଉଁ ଆମ ସାମ୍ନାରେ ରଖିଛନ୍ତି ଯୁକ୍ତି କି ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ୱାର୍ଡ଼କୁ ଦୂର କରାଯିବ, ତେଣୁ ଆଗାମୀ ଦିନରେ ସେ ଆମମାନଙ୍କୁ ରେଗୁଲାର କରିବେ, ତା ପାଇଁ ଆମେ ଆଶାବାଦୀ ଅଛୁ। ବିଗତ ଦିନରେ ବର୍ତ୍ତମାନ ମଧ୍ୟ ଏଇ ବର୍ଷକ ଭିତରେ ଅରୁଣାଚଳ ପ୍ରଦେଶ ଭଳିଆ ବହୁତ ସାରା ରାଜ୍ୟ ଅଛି, ରାଜସ୍ଥାନ ଭଳିଆ ରାଜ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରି ସମସ୍ତଙ୍କୁ ରେଗୁଲାର କରିଛି। ତେଣୁ ରାଜ୍ୟ ସରକାରଙ୍କୁ ଆଶା ଅଛି କରିବେ। ଯଦି ନ କରିବେ, ମାନେ ବାଧ୍ୟ ହେଇକି ଆମେ ଡାକ୍ତରୀ କାମ ଛାଡ଼ି ଯେଉଁ ଆମେ ନୋବେଲ ୱାର୍କ କରୁଛୁ, ଘର ଘର ବୁଲିକି ପିଲାଙ୍କୁ, 0ରୁ 18 ବର୍ଷ ପିଲାଙ୍କୁ ଆମେ ତାଙ୍କର ଗୋଟେ ଜୀବନ ଦାନ କରୁଛୁ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ।